ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଦେଖୁନ୍, ଆଜି ହଉଛେ ଶୁକ୍ରବାର। ଆଉ ଏବେ ଆମେ ଏଇଟା ବାହାରିଲୁନ, ସକାଲର 9:30 ବାଜିଲାନ, ବାହାରି ପୁରା ସାରିଲୁନ। ଆଜି ନିକେ ଯାଉଛୁ ମୋର୍ ମାଇଁ ଘରକେ, ବେଲେ ମୋର୍ ସାନ ମାଇଁ ଘରକେ, ଯେନ୍ଟାକି ଆମର୍ ପାରାୟଣ ଗାୟିକା ମୋର୍ ମାଇଁ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ। ଆଉ ସେ ନିକେ ଆଜି ଫ୍ରି ଅଛନ୍। ଆଜି ଫ୍ରି ଅଛନ୍ ବେଲେ ନିକେ ବହୁତ ଦିନୁ, ବେଲେ ସେ କେତେବେଲେ ବି ଫ୍ରି ଥାନ୍ନି, ବେଲେ ତାକର୍ ଆରୁ ଗଲେ ହେଲେ କାଁ କର୍ମା, ମାଇଁ ନି ଥିଲେ ନିକେ ଭଲ୍ ଏକା ନି ଲାଗେ। ବେଲେ ଆଜି ଫ୍ରି ଅଛନ୍ ବେଲେ ଫୋନ୍ କରିକି ଡାକିଲେ, ସେନ୍ତା ସୁଭି, ଅମିତ ସମସ୍ତେ ମିଶିକରି ଇଟା ଆମେ ଯାଉଛୁ। ଆଉ ହେଟା ତୁସରା ବେଲେ ଦେଶେଇ ମୁଣ୍ଡାରେ ଯେନ୍ ମାମୁଁ ଘର୍, ସେନେ ରହୁଛନ୍, ଘର ଦୁଆର ବନେଇକରି ପୁରା ରହିଗଲେନ। ବେଲେ ଇଟା ଆମେ ଯାଉଛୁ। ବେଲେ ଆଜି ନିକେ ମାମୁନ୍କେ ଥଣ୍ଡା ଜର୍ ହଉଛେ, ବେଲେ ସେ ବି ଆଜି ସ୍କୁଲ ନି ଯାଇ ଆଉ ଇଶା ବି ନି ଯାଇ, ବେଲେ ଆଜି ସମସ୍ତେ ଯାଉଛୁଁ ଇଟା। ଆଉ ଇଟା ଶାଲ୍ ଗୁଟେ ଶୀତ୍ କରୁଛେ କି ନି, ବେଲେ ଶାଲ୍ଟେ ବି ଧରି ଦେଇଛେଁ, ଆର୍ ତେଲ୍ ମାଖି ଦେଇଛେଁ ଯେ ନିକେ ମୋର୍ ବାଲ୍ ପୁରା ଅଜବ ଦିଶୁଛେ ପୁରାପୁରି। ବେଲେ ଚାଲୁନ୍ ଆଉ ଯିମା ଆମର୍ ମାମୁଁ ଘର୍ ଗାଁ ବୁଲିକରି ଆଏମା।
तेल लगाते क्यों हो?
तेल लगा लिया बेटा, क्या करूं? ଚାଲୁନ୍ ଯିମା। ତ ଇଟା ଆମେ ଯିବାର୍ ଲାଗି ବାହାରଲୁନ, ଆଉ ଇଟା ମହାପ୍ରଭୁ ଆଜି ପୂଜା ନି କରି ମୁଇଁ, ବେଲେ ଆସ୍ଲେ ଇଏ ପୂଜା କରବେ। ବେଲେ ଇଟା ଦେଖୁନ୍, ଆମର ଯେନ୍ କାଲି ଗଜା ମୁଗ୍, ବେଲେ ଇଟା କରିଦେଇଛେଁ, ନି ହେବାର୍ ତାଲି ସନ୍ଧ୍ୟା ତକ୍ ଆଇଲେ ହେବା। ତଲର୍ ଖୁରି ଗିନା ମାନେ ସବୁ ନେଇକି ରଖିନି। ଏଥିରେ ଥିଲା ଏଇଟା ଡେକ୍ଚି ପତର୍ ସବୁ। ଓ ଚାଲୋ। ତ ଏଇଟା ଆମେ ଯାଉଛୁଁ ସମସ୍ତେ, ଆମର୍ ମାଉସୀ ବି ଅଛନ୍ ତାଲି, ତାକର୍ ସେ ଦାଁତ ଗୁଟେ ଘିଚା ହେଇଛେ, ଆଉ ଗୁଟେ ଦାଁତ 5 ଦିନ ପରେ ଘିଚବାର୍ ଲାଗି ଡକ୍ଟର କହିଛନ୍ ଯେ ଇନ ଅଛନ୍ ତାଲି ହେଟା। ବେଲେ ମୋର୍ ମା, ବାପା, ତାପରେ ଅମିତ, ସୁଭି, ତାପରେ ଅମିତ ବି ନିକେ ଘରେ ବସି ବସିକରି ପୁରାପୁରି ବିରକ୍ତ ହେଇଗଲାନ। ବେଲେ ସେ ବି ହେଟା ଆରାମ ଆରାମସେ ଯିବା। ଆଉ ତାହାକେ ବି ନେଇକି ଯାଉଛୁ ହେଟା ବୁଲି ବୁଲାକି ଟିକେ ଆଇବା ଯେ ଭଲ୍ ଲାଗ୍ବା ବୋଲିକିରି। ଆଉ ମାଉସୀ ଯିବେ, ମୁଇଁ, ମାମୁନ୍ ଆରୁ ଇଶା କରି ଗୁଟେ ଗାଡ଼ିରେ କେନ୍ତା ଜାଗା ହେବା ଭାବୁନ୍। ଆଉ ସମସ୍ତେ ଆଡ଼ଜଷ୍ଟ କରି କୁରା କରି ଯିମୁ। ଆଉ ଏଇଟା ତ ଇ ପାଖେ ଦେଶେଇ ମୁଣ୍ଡା ବେଲେ ପାଖ୍ଟା ନ, ଆଉ ବହୁତ କମ୍ ଟାଇମ୍ ଲାଗ୍ସି, ଏନ୍ତା 20-25 ମିନିଟ୍ ଲାଗ୍ସି, ବେଲେ ହେଇଯିବା। ତ ଏଇଟା ଆମେ ଏନ୍କେ ପଲେଇ ଆସ୍ଲୁନ, ମୋର୍ ମାଉସୀ ଆର୍ ବାବୁ କରି ବାଟ୍ ଦେଖୁଛନ୍, ଦେଖୁନ୍, ବାହାରି ବୁହୁରା କରି। ଆଉ ସମସ୍ତେ ବାହାରି ବି ସାରିଲେନ, ଇହାଦେ ଆମକୁ ଏକା ଲେଟ୍ ହେଇଗଲାନ, ସବୁ କାମ୍ ଧାମ୍ ସବୁ ସାରୁନ୍ ସାରୁନ୍ 10 ବାଜିଗଲାନ। ବେଲେ ଏଇଟା ଆମେ ଏଇଟା ଆସ୍ଲୁନ, ଆଉ ଆମେ ପଛେ ଏଇଟା ତିନି ମା ଝି ପଛେ ଏକା ବସ୍ମୁ ଏକା, ସେମାନେ ଦେଖୁନ୍ ସବୁ ଆସୁଛନ୍ ଏଟା। ଆଉ ଇହାଦେ ହେଟା ସମସ୍ତେ ମିଶିକରି ଫେର୍ ଯିମୁ।
हाँ, इनका नाम है योशिनोरी, जापानीज सेल बायोलॉजिस्ट।
ଚାଲ୍, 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 ତେଲୁଗୁ କେ କହେମି, ଚାଲ୍, ସୋନା।
2016 में ऑटोफेजी के ऊपर
ଏ ଜୋସନା କେ ବିଲେଇ ବୋଲବୁ ରେ, ଜୋସନା କେ।
अब नोबेल प्राइज जो है ऐरे गैरे को तो देते नहीं बेचारे।
ଏ ଜୋସନା ବିଲେଇ। हैं? ଭଲ ଦାଦା ପିଟବେ।
ମାମୁଁ ଘର ଦୁକାନ। ଏଟା
ରହ, ଏମାନେ ଉତରିଲେ ତ ଖୋଲମା।
ଦେଖ ଟିକେ, ଯାଉଛେ।
ଏ ତୋର ମାମୁଁ ଘର ଦୁକାନ ଯେଟା। ଘରକେ ଦେଇ ଦେଇଛନ୍।
ଏମାନେ ଦୁକାନ ବିକୁଛନ୍।
ବାପା ନା ପାରନ୍ ପାଇକରି।
ହଏ ଗା, ଏମାନେ ନି ଖୋଲଲା, ଆମେ କେନ୍ତା ମୁଇଁ କେନ୍ତା।
ଗୋଟେ ଚିପ୍ସ ଗୋଟେ ଖାସି। ଏ ଚିପ୍ସ ଗୋଟେ।
ଇହା ତ ପିନ୍ଧବାର୍ ପାରାୟଣ ଗାଇବା, କେନ୍ତା ଗାଏସି ବଢ଼ିଆ ଦେଖବ।
ଟିକେ ନ। ଆନ୍ ତୁଇ ଗୁଟେ ବିଧା ଦେବୁ, ମୁଇଁ ଗୁଟେ ବିଧା ଦେମି, ଆନ୍।
ଯିଏ ବି ବାହାରବା, ତାଙ୍କର ରଖିଦଉନ୍ ସାମାନ ଖାଲି କହିବେ।
ପଡ଼ିଯିବ, ପଡ଼ିଯିବ।
ନି ମାରଲୁ, ନି ମାରଲୁ, ନି ପଇସା।
ମସ୍ତ ଜାଗା ହେଇଛେ।
ଅଲଗା ପ୍ୟାଣ୍ଟ ପିନ୍ଧିଛୁ, ତତେ କହିଲି।
ଦେଖ, ଏଇଟା ଗୋଟେ ଲାଗିଛେ ରସି କେତେବେଳେ। ସେଟା ଉଲ୍ଟି ହେଇଛେ, ସେ ଗାଡ଼ି ବାଲେ ପୁରା କହିଦେଲି।
ହେ ବାହାରେ ଅଛେ ବୋଧେ, ବାହାରେ ଭଲ ଲାଗୁଛି, ଶୀତ କରୁଛି ବି। ଏଇଟା ଗୋଟେ ରୁମ୍ ଅଛି କେଁ?
ମୋବାଇଲ ଦେ ତ, ମୋବାଇଲ ଦେ।
ପେମେଣ୍ଟ କରିଦେ ଆଡ଼ୁ। ଓ, ଏଟା ଷ୍ଟୁଡିଓ। ରେକର୍ଡିଂ ହେସି ଷ୍ଟୁଡିଓ ଏଇଟା। କି ତଲେ ଶୁଇସି ବୋଧେ। ତା ଥଣ୍ଡା ଲାଗୁଛି ଏନେ।
ସବୁ କହିଲେ କରବୁ, ଦେ ପାର ବସବା, ରଡ଼ି ରଡ଼ି କରି ହେଲେ ପୁରା।
ଖାଇ ଦଉଛନ୍ ନ। ଆମେ ଏଇଟା ବାହାରେ ଖାଇମୁ ଯାଉଛୁଁ ଖରାତେ ବସିକରି। ଏଇଟା ଆମେ ଖାଉଛୁ ଭୁଜା, ସିଙ୍ଗଡ଼ା, ଆସିଲୁ ବାହାରୁଟା। ପୁରାପୁରି ଗାର୍ଡେନ ଭଳିଆ ହେଇଛେ, ମସ୍ତ ହେଇଛେ। ଆମ୍ ଗଛ ଗୁଡ଼ା ଦେଖୁନ୍ ନା।
ଆଉ ପୁରା ପାଖୁ ଫଲବା। ହଁ।
ଆମ୍ ମାସେ ଖାଏମା। ଅମୃତଭଣ୍ଡା ଦେଖ କେତେ ଫଲିଛେ ଯେ।
ଆନମି ଖାମା ତୁଲି କରି। ପେଟ୍ ପେଟ୍ କରବା। ପେଟ୍ ପେଟ୍ କରବା ହେଟା। ଆନମି କେ ଖାଇବ କେ?
ନାଇଁ ଗୋ, ମୁଇଁ ଖାଏନି କେଭେ।
ଖାଇବ ବେଲେ ଖାଇବ।
ଏ ଘର କୁଟୁମ୍ବ ଯାକ ସଫା କିନି। ଆମ ବଲ ମାଇଜି ଘର ଦ୍ୱାର ପୁରା ସଫା।
କେନ୍ତା କହୁଛ ତ, ଶୁନଲେ ଖରାପ ଭାବବେ ମାଇଜି। କଥାକୁ ନି ଦେଖ।
ଇଟା ଆମେ ନିକେ ଖରାରେ ବସିକିରି ଖାଉଛୁଁ, ଏନ୍ତା ମସ୍ତ ଲାଗୁଥିଲା। ଆର୍ ମୋ ମାମୁଁ ଘର୍ ଯେନ୍ ଜାଗା ନିକେ ପୁରାପୁରି ଆମ୍ ବୁରେଇ ମଝି ଏକା, ବେଲେ ପୁରାପୁରି ପିକନିକ୍ ସ୍ପଟ୍ ଭଲିଆ ଲାଗୁଥିଲା। ଆଉ ସମସ୍ତେ ଖରାଥି ତାପି ତାପି ଏକା ନିକେ ସମସ୍ତେ ଏଇଟା ଭୁଜା, ସିଙ୍ଗଡ଼ା, ବରା ଯେ ଯାହା ଖାଇଲା ଖାଉଛେ। ଆଉ ନିକେ ତାପରେ ଏଇଟା ଆମର୍ ବାବୁ ତ ଯେନ୍ ଉତ୍ପାତ ଯେ ଏଇ ଦୁଇଟା ମତେ ଭରିଛେ ଯେ ପର୍ସ ଧରୁଛେ ଏଟା। ଦୁକାନୁ, ତାକର୍ ଦୁକାନ ଭଡ଼ା ଦେଇଛନ୍।
ନେଇଗଲା, ନେଇଗଲା, ନେଇଗଲା।
ଦେ, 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 ଦେ। ଇଏ।
ଦୁଇଟା, ଦୁଇଟା ଟମାଟର, କିଏ କମ୍ ନାଇଁ। କିଛି ଏତେ ଟେନସନ୍ ନେବାର ନାଇଁ ନ। ଏତେ ଟେନସନ୍।
ହେ ଦେ, ହେ ଦେ। ଏ ମାମା, ଭାଇ ମାନଙ୍କୁ ପିଟସନ୍ କେ? କେଡ଼େ ବନ୍ଧାକୋବି, କେତେ କେଜି ଥିବା ଏଇଟା?
3 କେଜି ଥିବା। 5 କେଜି ଥିବା।
4 କେଜି ତ ଥିବା ଏକା। ଏଇଟା ରାନ୍ଧିଲେ ଠିକ୍ ହେବା।
ଯେତେ ଲୋକ ଅଛୁ, ଏତ୍କି ବି ନାଇଁ ହୁଏନ, ଗୁଟେ କୋବି ବି।
ଭରି ଦେ। ଆଉ ଇଟା ଦେଖୁନ୍ ରନ୍ଧା ବଢ଼ା ଟାଇମ୍। ଆଉ ମୋର୍ ମାମୁଁ ଘରେ ତ ନିକେ ମାନେ ମାଛ ମାଂସ କେହି ବି ଖାନ୍ନି, ଆମେ ଯେନ୍ ପୂଜା ପାଠ ବାଲେ। ତ ଆଜି ଦେଖୁନ୍ ଛତୁ ରନ୍ଧା ହେଇଛେ। ବେଲେ ମୁଇଁ ଇଟା ରାନ୍ଧୁଛେଁ, ମୋର୍ ମାଇଁ ନିକେ ଭାତ୍ ଦାଏଲ୍ ରାନ୍ଧି ଦେଇଥିଲେ, ବେଲେ ମୁଇଁ ତରକାରୀ କରମି ବୋଇଲି। ତରକାରୀ ଆର୍ ଖଟା ଏଟା କରିଛେଁ। ମୋର୍ ମାଉସୀ ଶାଗ୍ ରାନ୍ଧି ଦେଇ ସାଇଲେନ, ଆରୁ ହେ ଚିପ୍ସ କି କାକୁଡ଼ି ସାଲାଡ୍ ଫାଲାଡ୍ କରମୁ ହେଟା। ବେଲେ ନିକେ ହେଟା ତ ଇହାଦେ ଏକା ଖାଇଛୁ, ହେଟା ଭୁଜା ଭୁଜି ଖାଇସାଇଲୁ, ଆର୍ ବାହାରେ ସମସ୍ତେ ବସିକିରି ହେଟା କଥାବାର୍ତ୍ତା ହଉଛନ୍। ଆଉ ମୁଇଁ ଏଇଟା ରନ୍ଧା ଘରେ ରନ୍ଧା ବଢ଼ା କରୁଛେଁ। ଆଉ ବଢ଼ିଆ ଲାଗୁଛେ ପୁରା ମସ୍ତ, ରହବାର୍ ଲାଗି ଇଚ୍ଛା ଲାଗୁଛେ ପୁରା 2-4 ଦିନ। ବାକି କାଁ କରବେ, ମୋର୍ ମାଇଁର ଫୁରସତ୍ ନିନ, ରହି ତ ହେବା କେଁ। ବାକି ମଝିରେ ମଝିରେ ଏନ୍ତା ଆସୁଥିମୁ, ମଜା ଲାଗିଯାଉଛେ ପୁରା ଇନେ। ଆଉ ଏଇଟା ଦେଖୁନ୍, ଏଇଟା ନିକେ ବାବୁକେ ସୁଭି ପହେଲା ଖୁଏଇ ଦଉଛେ ହେଟା, ଇହାଦେ 1-1:30 ବାଜିଥିଲାନ ଯେ। ଆଉ ଆମେ ତ ହେଟା ଭୁଜା ଭୁଜି ଖାଇଥିଲୁ ବୋଲିକିରି ଭୋକ୍ ନି କରୁଥାଇ। ତାପରେ ଇହାଦେ ସମସ୍ତେ ଏଇଟା ବସିଛନ୍, ଦେଖୁନ୍ କେତେ ବଢ଼ିଆ ସେ। ଆଉ ଏଇଟା ଆମର କଥାବାର୍ତ୍ତା ଚାଲିଛେ ବେଲେ କେତେ ମଜା ଲାଗୁଥିବା ଭାବୁନ୍। ଆଉ ନିକେ ଆଉ ଜାଗା ବି ମସ୍ତ ହେଇଛେ କି ନି, ବେଲେ ପୁରା ବଢ଼ିଆ ଲାଗୁଥିଲା ପୁରା। ଆଉ ଏଇଟା ନିକେ ଆମ୍ ଗଛଟେ ଏଇଟା ଯେନ୍ ଅଛେ, ଆମ୍ ବୋଉଲ୍ କେତନି କେତେ ହେଇଛେ, ବେଲେ ଯେତେବେଲେ ଆମ୍ ଫଲୁଥିବା ନିକେ ଇଆଡ଼େ ଅଧା ଆମ୍ ତ ମୋର୍ ମାମୁଁ ଘର୍ ପାଖେ ପଡୁଥିବା, ବେଲେ ନିକେ କେତେ ମଜା ଲାଗୁଥିବା ହେଟା ଭାବୁନ୍ ଟିକେ। ତାପରେ ନିକେ ଏଇଟା ହଉଥିଲୁ ମୋର୍ ମାଉସୀ ଘରକେ ଆମେ ଟେପରେନ୍ କେବେ ପିକନିକ୍ ଲାଗି ଯିମୁ ବୋଲିକିରି ଏଇଟା କଥାବାର୍ତ୍ତା ଚାଲିଛେ। ଆଉ ଏଇଟା ଇ ମାସେ ନି ଗଲେ ତ ଫେର୍ ଖରା ହେଇଗଲେ ଆର୍ ଟିକେ ଗରମ ଲାଗ୍ବା, ଭଲ୍ ନି ଲାଗେନ। ଆଉ ଇ ଶୀତ ଦିନେ ଏକା ପିକନିକ୍ର ମଜା ଏ। ବେଲେ ନିକେ ମୋର୍ ମାଇଁର ସବୁ ଡେଟ୍ ମାନେ ମେ ମାସ ତକ୍ ଫୁଲ୍ ଅଛେ, କେନ୍ ଦିନେ ଖାଲି ଅଛେ ନିକେ ସେଦିନେ ହେଟା ହିସାବ କିତାବ କରୁଥିଲୁ କେନ୍ ଦିନେ ଯିମୁ କେଁ ବୋଲିକିରି। ଆଉ ଏଇଟା ଦେଖୁନ୍, ଏଇଟା ଆଗକେ ଏଇଟା ସୁନାମ ଧନ୍ୟ ଗାୟିକା ଗୋଟେ ହେବାର୍ ଲାଗି ଯାଉଛେ। ଆଉ ଏଇଟା ମୋର୍ ମାଇଁ ଘରକେ ଆସିଛୁ ଯେ ନିକେ ଏଇଟା ଶିଖି ଆସିଛେ, ମୋର୍ ମାଇଁ ନୁ ଏଇଟା ପାରାୟଣ ଶିଖବା। ଆଉ ନିକେ ତାପରେ ଏଇଟା ଫେର୍ ଗାଇ ଯିବା। ବେଲେ ଯେନ୍ ଯେନ୍ ମାନେ ଯାହାକେ ଦରକାର ଅଛେ କି ନି, ଏଇଟା ପାରାୟଣ ଗାୟିକା କଣ୍ଟାକ୍ଟ କରବେ, ନମ୍ବର ଏଇନା ବି ମେନସନ୍ କରିଦେମି। ତାପରେ ନେକ୍ସଟ ଏଇଟା ସୁନାମ ଧନ୍ୟ ହେଇଯିବା ଇହାଦେ। ସତେ ସତ୍ ନି କରବେ କେଁ? ଶିଖି ଆଇଛେ ଯେ ମୋର୍ ମାଇନ୍ କେ। ହଁ। ବେଲେ ଆମେ ନିକେ ବାହାରେ ଏକା ଖାଇମୁ ବୋଇଲୁ, ବେଲେ ବାହାରେ ଏଇଟା ଖଲି ଦନା ସବୁ ପକା ପକି ହେଇଛେ ଦେଖୁନ୍। ଇହାଦେ ଏଇଟା ଆମର୍ ଖାନା ପିନା ଟାଇମ୍। ଛୁଆମାନେ ବସଲେ ନ ହେଟା, ଛୁଆମାନେ ଖାଇସାରିଲେ ତାପରେ ଫେର୍ ଖାନା ପିନା ଚାଲବା। ସୁସୁ କରବ କେଁ? ଯା। କର। ବାହାର କରଲେ।
ଭଲ୍ ଲାଗ୍ବା କେଁ ହେଟା ବେଲେ?
କାଁ ଗୋଟେ ଧରିছে।
5 ଟଙ୍କିଆ ଚାହା କପ୍।
କେତେ ଟଙ୍କା?
5 ଟଙ୍କିଆଟା ଚାହା କପ୍।
10 ଟଙ୍କା ଲେଖା।
5 ଟଙ୍କା ଲେଖା ଧରସି।
5 ଟଙ୍କା 10 ହେତ୍କି ନା ଦିଏଛି, 10 ଟଙ୍କା ଦେବେ, ଏଥିରୁ କମ୍ ଥିସି।
ଚାହା ତ?
ହଁ।
ଟ୍ରେନ୍ ଥି ଦେଖ କେତେ।
ଟ୍ରେନ୍ ଚାହା ଭଲ୍ ଲାଗ୍ସି।
ଟ୍ରେନ୍ ଥି ସିନା।
ମିର୍ଚା ଚାହା ପିଇବ, ବାପା ଘରେ ପିଇଛନ୍, ବଢ଼ିଆ ଲାଗୁଛେ ପରେ।
ଯିମା ତ ପିଇ ଯିମା ମିର୍ଚା ଚାହା।
କେବେ ଯିମା କି? ବରଗଡ଼ ଫେର୍? ବିହାଘର ଅଛି ଯିମା। କଥା ହଉଛନ୍।
ଚାଲୁ ତ ଅଧା ବାଟ ବୋଲ ନିଜେ।
ତାର ମା ହଗା ମୁତା ହେଇଯାଉଥିବା।
ସବୁ କରବ।
କଥା ହେଇଯାଉଛେ ପୁରା ଯିମି ଯିମି ବୋଲିକିରି ସକାଲୁ।
ସେ ଥର କେ 5 ମିନିଟ୍ ବି ଠିଆ ହେଇ ବି ନା।
ଚାହା ବି ନି ପିଇଲେ ରେ, ପଲେଇ ଆଇଲେ ଯେ।
ପକଡ଼ି କରିଥିଲ ଯେ, ଛାଡ଼ିଥିଲ।
ହେଟା ତ ପକଡ଼ି ଦୁଇଟା, ଚାହା ବି ନି ପିଇଲେ, ଚାହା ଟିକେ ବନାସି ବୋଇଲେ ବି।
ଘଣ୍ଟେ ବି ବସି ନି ଦେଲା।
ଘଣ୍ଟେ ବି ବସି ନି ଦେଲା।
ଆମ ଧନ୍ୟ ମାଇକେ ଦେଖୁନ୍। ବୁଚରି ଚାହା ବନେଇକିରି ଆମକୁ ଦଉଛନ୍। ଆମେ ନାଇଁ ପଛେ ପିଇବା।
ନି ପିଇଲେ ଛାଡ଼ା ନି ଏଇଟା, ସବୁ ନେଇକରି ଯିବ। ଏଇଟା ବନଉଛେ।
ଏଡ଼େ କଷ୍ଟ ବନାବେ ଆର୍ ଚାହା ନି ପିଇଲେ ବାଟ ଅଛି।
ଥର୍ମୋ ଫ୍ଲାସ୍କ ଭରି ଦେଇଥା, ନେଇକରି ଯିବେ।
ଯାର ବ୍ୟକ୍ତି ତାର ତାର ଦେଇଦେସି। ବେକେ ନ ଖାଇଲେ। ସେ ଏଇଟା ବିହାଘର ପଡୁ କରାଲା।
କାଣା ଦରକାର କହ ଖାଲି।
ବୁଚରି ଆହା।
ଆହା। ଆଇଲ, ଖାଇଲ, ପିଇଲ, ଫେର୍ ଶାଢ଼ୀ ପଟା ଧରୁଛ ଆର୍ ଯାଉଛ।
ନଡ଼ିଆ ଧରେଇଥିଲୁ ଯେଟା। ଚିହ୍ନା ନାଇଁ କରି।
ଦେଖ ତ, ସେ ଧରୁଛେ ବୋଲବେ, ଏନ୍ତା ଲୋକ୍ ବି ଅଛନ୍।
ଚାଲ। ମୁଁ ଧରଲି କି ସବୁ ସାମାନ ପତର। ଇହାଦେ 6 ବାଜଲାନ, 6 ବାଜିବା 15 ମିନିଟ୍ ଅଛେ। ଇହାଦେ ବାହାରୁଛୁ ହେଟା ଯିବାର୍ ଲାଗି।
ଥଣ୍ଡା ଲାଗଲା ରେ, ତମର ଘରେ ବି ଜହ ମାନେ ଥଣ୍ଡା।
ଏ ବା।
ଧର, ମାମା ମାନେ ଦେସନ୍। ମାମା ବୋଲେ ଦେଖେ।
मम्मी, आप भूल रहे।
क्या क्या भूल रही हूँ?
आपको पुराना फूल।
है पर्स में।
ଧର ମାମା, କାଣା ଖାଇବୁ? କେବେ ଭେଟ ପଡ଼ବା ଯେ କିଏ ଜାନେ।
ବସବା, ବସବା, ସୁଇ ବସବା।
ଜଏନ୍ କରି ଯିବାରେ ଆର୍ କେନେ ଆସି, ଆର୍ କେନେ ଆସି, ଆର୍ କେନେ।
ପୂଜା ପାଠ ପାଠି ପରେ ଆଜି କେତେ ପୂଜା। ତ ଏଇଟା ଆମେ ଦେଖୁନ୍ ସମସ୍ତେ ପଲେଇ ଆସ୍ଲୁନ। ଆଉ ଯାହା ହେଲେ ବି ମାମୁଁ ଘର୍ ମାମୁଁ ଘର୍ ଏ। ଆଉ ଫାର୍ଷ୍ଟ ଚଏସ୍ ପରେ ସବୁବେଲେ ନିକେ ଛୁଆମାନଙ୍କର ମାମୁଁ ଘର୍ ହିଁ ଥିସି, ହେଥିର୍ ଲାଗି ମାମୁଁ ଘର୍ ହିଁ ଭଲ୍ ଲାଗ୍ସି। ଆଗରୁ ଆମେ କେତେ ପୁରା ଯାଉଥିଲୁ, ଆଉ ମୋ ମାଇଁ ସାଙ୍ଗେ ବି କେତେ ମଜା କରୁଥିଲୁ ଯେତେବେଲେ ଆଡ଼େନୁଗୁରିରେ ରହୁଥିଲେ ବେଲକେ। ତାପରେ ଏବେ ତ ନିକେ ସବୁ ଘର୍ ଦୁଆର୍ ଜଞ୍ଜାଲ୍ ହେଇଗଲା ବେଲକେ ଆର୍ ଯେଇ ବି ନି ହେବାର୍, ଆଡ଼େନୁଗୁରି ବି ଯେଇ ନି ହେବାର୍ ନ। ଆରୁ ନିହେଲେ ଆଗରୁ ପୁରା ଯାଇକରି କେତେ ଦିନ ମୁଇଁ ଆଗରୁ ରହୁଥିଲି ଆଡ଼େନୁଗୁରି ଥି। ଆଉ ଦେଖୁନ୍, ଇଟା ସମସ୍ତେ ଫେର୍ ପଲେଇ ଆସ୍ଲୁନ। ଇହାଦେ ଇଟା 6 ବାଜିଗଲାନ। ବେଲେ ଆମର୍ ଇଟା 20 ମିନିଟ୍ ରାସ୍ତା। ଆମେ ନିକେ ଆମର୍ ସାଲେପାଲି ଯେନ୍ ଅଛେ କି ନି, ସାଲେପାଲି ଖୁଜେନପାଲି ଆଡ଼ୁ ନିକେ ଇଆଡ଼ୁ ସର୍ଟକଟ୍ ରାସ୍ତା ଅଛେ ଦେଶେଇମୁଣ୍ଡା। ତାପରେ ଏଇଟା ଦେଖୁନ୍, ଏଇଟା ଇମାନେ ଏଇଟା ଉତରି ଦେଲେନ, ଗଲେନ ହେଟା। ତାପରେ ଆମେ ତିନି ମା ଝି ଫେର୍ ସାଙ୍ଗେ ସାଙ୍ଗେ ହେଟା ଘରକେ ପଲଉଛୁନ ପୁରାପୁରି। କେନ୍କେ ଗୁଟେ ଗଲେ ଅଥା ବି ଲାଗ୍ସି କିନି, ବେଲେ ଘରକେ ହେଟା ଯାଉଛୁ। ଆଉ ଏଇଟା ଶାଢ଼ୀ ପଟା ଆଉ ମୋରଟା ଦଉଛନ୍ ହେଟା କେନ୍ଟା ବୋଲିକି, ଜରି ମାନେ ସବୁ ସମାନ ଅଛେ କି ନି। ବେଲେ ଦେଖୁନ୍, ଖାଇଲୁ ପିଇଲୁ, କୁନୁଆ ପତର୍ ହେଇ ହୁଆ କରି ଆସିଛୁ। ଆଉ ମୋର୍ ମାଇଁ ମାମୁଁକେ ପୁରାପୁରି ଭିଡ଼ିଓରୁ ଏକା ମୁଇଁ କହିଦଉଛେଁ, ବହୁତ ବହୁତ thank you ଏତ୍କି ଭଲ୍ ପାଇବାର୍ ଲାଗି ଆମକୁ।